ତ ଆଜି ଇଏ ଗୁରୁବାର ତାର କହୁଥିଲା, ଆଜି ମୁଁ ଚିକେନ ଆଣିକି ଖାଇବି। ଭାଇ ଜଣେ ଆମର ଓଡ଼ିଆ ଭାଇ। କୋଉଠି ଭାଇ ଘର ତମର? ଚାନ୍ଦବାଲି, ଭଦ୍ରକ। ଆମର ତ ବାଲେଶ୍ୱର। ଆଉ ये भाई बाहर भैया, आपका वीडियो बन रहा है। ତ ଏଟା ବି ଗୋଟେ ବହୁତ ବଡ଼ କମ୍ପାନୀ। ଏଟା କମ୍ପାନୀଟା ନାଁ ମୁଁ ଜାଣିନି। ତ ଏଟା ଗୋଟେ କମ୍ପାନୀ, ଏଇଟା ସାଇ କମ୍ପାନୀ ନା ବେ? ହଁ, ଆଉ ଗୋଟେ କଥା ଭାଇମାନେ, ପ୍ଲିଜ୍ ଟିକେ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଟିକେ କରିଦେବେ। ଆମର ନିହାତି 70 ପାଖାପାଖି ସବସ୍କ୍ରାଇବର ହେଇଗଲାଣି। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଦିଅନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମୋର ଛୁଟି। ତ ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ସେଠି ବସିଛି। ଆମେ ବର୍ତ୍ତମାନ ଯିମୁ ବାଙ୍ଗାଲୋର ମାର୍କେଟ, ବମନଳି ଯେଉଁଟା। ତ ମୁଁ ଆମ ରୁମ୍ର ଛାତ ଉପରେ ଅଛି। ତ ଆମ ଛାତ ଉପରେ ଭିଉଟା ଦେଖାଇ ଦେଉଛି। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଏଇ ବମନଳି ଆଖପାଖର, ସେମାନେ ନିହାତି ଜାଣିଥିବେ ସେ ଆପାର୍ଟମେଣ୍ଟଟା ନା ସେଇଟା ଯେଉଁଟା ଦେଖାହେଉଛି। ଆଉ ତ ବର୍ତ୍ତମାନ ଆମେ ଯିମୁ ମାର୍କେଟକୁ କିଛି କିଣାକୁଣି କରତେ। ଆମର କିଛି ଟିକେ ପନିପରିବା ଅଣାଯିବ, ତ ଯିମୁ ପନିପରିବା ଆଣିତେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋର ଆଜି ଆମେ କ'ଣ ପନିପରିବା କିଣିବୁ ଆଉ କ'ଣ ପନିପରିବା କିଣିବୁ ଆଉ ବାଙ୍ଗାଲୋରର ମାର୍କେଟ। ଅବଶ୍ୟ ତ ଅନ୍ଧାର ହେଇ ଆସିଲାଣି, ତ ତଥାପି ଅଳ୍ପ କିଛି ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବାହାରି ସାରିଲୁଣି ରୁମ୍ରୁ। ତ ମୁଁ ଆମ ସାଙ୍ଗ ଗୋଟେ ଝୋଲା ନେଇକି ଯାଇଛୁ, ଯାହା ପନିପରିବା ଆଣିବୁ ସେଇଟା ନେଇକି ଆସିବୁ। ତ ଜାଣିନୁ ଅଳ୍ପ ଆଣିବୁ କି କମ୍ ଆଣିବୁ, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ମାର୍କେଟରେ ଦେଖାହେବ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଆପାର୍ଟମେଣ୍ଟ, ଆମେ ତା ବ୍ୟାକ୍ ସାଇଡ଼୍ରେ ରହୁଛୁ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଗୋଟେ ଓଡ଼ିଆ ଭାଇଙ୍କ ଦୋକାନ, ଯେଉଁଠି train ticket, bus ticket, flight ticket ସବୁ ଯାହା କିଛି ବି ସବୁ ଏଠି ଭାଇ ଆମର କାଟୁଛନ୍ତି ସୁଭଦ୍ରା ଯୋଜନା ପାଇଁ। ଆଉ ହଁ ଭାଇ, ପରା ଓଡ଼ିଆ ଦୋକାନ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ତ ବର୍ତ୍ତମାନ ବେଶୀ ଗାଡ଼ି ଭିଡ଼ ନାହିଁ ନା? ହଁ, ଆଉ ଟିକେ ପରେ ତଥାପି ଅଛି ରେ ଭାଇ। ତ ଏଇଟା ଝିଅ ଛୁଆମାନଙ୍କ ପାଇଁ ଗୋଟେ ଷ୍ଟେସନାରୀ ଦୋକାନ ଅଛି ଏଠି। अच्छा हो हो, जिंदगी है सफर है सुहाना। ତ ଯେଉଁମାନେ ଫଳ ଲମ୍ବା କଥା ଆସିକି ନେଇଯିବ, 70 ଟଙ୍କା, 100 ଟଙ୍କା। ତ ଇଏ ସବୁ 10 ଟଙ୍କା ଜିନିଷ, ଯାହା ନେବ 10 ଟଙ୍କା। ଆଉ ତ କିଛି ଭାଇଙ୍କ ପାଇଁ ଏଇଟା କାଉଣ୍ଟର ଖୋଲା ଅଛି, ପଳେଇ ଆସନ୍ତୁ। ଓ ଭାଇ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ରାସ୍ତାଟାରେ ଯାଉଛୁ, ତ ଏ ରାସ୍ତାଟା ନିହାତି ଏଇ ଟାଇମ୍ର ଇଭିନିଂ ଟାଇମ୍ରେ ଆସିବ ମାନେ ଭାଇ ସଦାବେଳେ ପାଇଁ ଭିଡ଼, ଯେତେବେଳେ ଆସିବ। କାହିଁକିନା ଆଖପାଖର ସବୁ କମ୍ପାନୀ ଗୁଡ଼ା ଅଛି, ସେଥିପାଇଁ ଭିଡ଼ ପ୍ରବଳ ମାତ୍ରାରେ ହୁଏ। ତ ବର୍ତ୍ତମାନ ଟିକେ କମ୍ ଅଛି ଭିଡ଼, ଦେଖିପାରୁଥିବେ। ତ ଏଟା ଗୋଟେ କମ୍ପାନୀ, ଏଇଟା ସାଇ କମ୍ପାନୀ ନେବେ। ହଁ, ତ ଦେଖନ୍ତୁ, ବହୁତ ମାତ୍ରାରେ ବି ଏବେ ବି ଭିଡ଼ ବି ଅଛନ୍ତି କିଛି। ବୋଧେ ଅଧିକା ଟିକେ ସଞ୍ଜ ହେଇଗଲାଣି, ଟିକେ ଭିଡ଼ କମିଯାଇଛି, ନହେଲେ ଆହୁରି ଭିଡ଼ ହୁଏ। ବିଲାତି। ଏ ଭାଇ, ଚପେ ଦବ ନା କ'ଣ ଏ? ଓ ଭାଇ, ତ ଏଠି ଗୋଟେ ଆମର ଓଡ଼ିଆ ଭାଇଙ୍କ ଦୋକାନ ଅଛି, ଛଙ୍କା ଛୁଙ୍କି କରୁଛନ୍ତି ଏଠି। ଏଇଟା ଗୋଟେ ଓଡ଼ିଆ ଭାଇଙ୍କ ଦୋକାନ, ସାଇ ଭାଜି।
କିଛି ଆଣିଲୁନି ବେ? ତ ବର୍ତ୍ତମାନ ଆମେ ଯେଉଁ ରାସ୍ତା ଦେଇକି ଆଇଲୁ, ଆପଣମାନେ ଯେଉଁ ଦେଖିଲେ ରାସ୍ତା କଡ଼ରେ ଯେତିକି ଦୋକାନ ଅଛି, ପ୍ରାୟତଃ ଭାଇ 8 ମାସ କି ବର୍ଷେ ତଳେ ଗୋଟେ ବୋଲି ସେ ରୋଡ଼ର ନଥିଲା। ତ ଏବେ ତ ପ୍ରବଳ ମାତ୍ରାରେ ରାସ୍ତା କଡ଼ରେ ସବୁ ଠେଲା ଲଗେଇ ବିକୁଛନ୍ତି ସବୁ ପନିପରିବା, ଫଳମୂଳ ଯାହା କିଛି ହଉ। କିନ୍ତୁ ଆଗରୁ ଗୋଟେ ବୋଲି ବି ନଥିଲା। ତ ଆଗକୁ ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଯେଉଁଟା ମାନେ ମେନ୍ ମାର୍କେଟ, ଯେଉଁଠି ବେଶୀ ଭିଡ଼ ହୁଏ, ତ ସେଇଟା ଆପଣମାନଙ୍କୁ ଦେଖିବି। ତ ଭାଇ ଶୁଖୁଆ ଯାହାର ଦରକାର ନେଇଯିବ ଆସିକି ଏଇଠୁ। ଆଉ ତ ଭାଇ ବହୁତ ସାରା ଦୋକାନ ଅଛି ଏଠି, ଝିଅ ଛୁଆମାନଙ୍କ ପାଇଁ ଚପଲ, ପୁଅ ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। କ'ଣ ଏଟା? ଏ ଫୁଲଟା ବଢ଼ିଆ ଦେଖାଯାଉଛି ନା ଏ? ସବୁ ଘର ସଜେଇବା ପାଇଁ, ଠାକୁରଙ୍କ ପାଖରେ ବି ଟାଙ୍ଗିବା ପାଇଁ। ବମନଳି ପେଟ୍ରୋଲ ପମ୍ପ। ତ ଏଇଟା ତ ଭାଇ ସମସ୍ତେ ଜାଣିଥିବେ, ବମନଳିର ପେଟ୍ରୋଲ ପମ୍ପ। ଚା ଚା ଚା। ତ ବମନଳିର ଏଇଟା ପେଟ୍ରୋଲ ପମ୍ପ। ଏଇ ରାସ୍ତାଟା ହିଁ ଭିଡ଼ ପ୍ରବଳ ହୁଏ ଏଇ ଟାଇମ୍ରେ ହିଁ। ଭାଇ ନିହାତି 8 ମାସ କି 10 ମାସ ତଳେ ଏସବୁ କିଛି ନଥିଲା। ରାସ୍ତାରେ ଯେଉଁ ଯେତିକି ବି ସବୁ ଠେଲାର ପନିପରିବା ଆପଣମାନେ ଦେଖୁଛନ୍ତି, ଏସବୁ କିଛି ନଥିଲା। ସେଇ ସାଇଡ଼ଟା ଯେଉଁ ସେଇ ସାଇଡ଼ର ବସନ୍ତି କିଛି, କିନ୍ତୁ ଏବେ ବସୁନାହାନ୍ତି ଆଉ। ଏବେ ସବୁ ଏପଟିକି ବୋଧେ ଉଠି ଯାଇଛନ୍ତି କି କ'ଣ। ଶୁଖୁଆ, ଏଠି ବି ଶୁଖୁଆ, ସବୁଆଡ଼େ ଶୁଖୁଆ। ତ ଶୁଖୁଆ ନେଇ ଆଉନି, ଡେଲି ପୁଡ଼ିକି ଖାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ମାତ୍ରାରେ ଭିଡ଼। ଇଏ ତ କମ୍, ଭାଇ ଦେଖନ୍ତୁ ଆଗରେ ଭିଡ଼ ଲାଗିଗଲା। ତ ଭାଇ ଏଇଭଳିଆ ମାନେ ସନ୍ଧ୍ୟା ଟାଇମ୍ର ଯଦି ବି କେହି ଡେଲିଭରି ବାଲା ଏଇପଟିକି ଆସିବ ଭାଇ, କାନ୍ଦି କାନ୍ଦି ଯିବ, ମାନେ ଏତେ ଜାମ୍ ହେବ ଯେ ନ କହିଲେ ହେବ। ତ ଏଟା ବି ଗୋଟେ ବହୁତ ବଡ଼ କମ୍ପାନୀ। ଏଟା କମ୍ପାନୀଟା ନାଁ ମୁଁ ଜାଣିନି। ଏ ସାଇଡ଼୍ର ବହୁତ କମ୍ପାନୀ ଅଛି, ବମନଳି ସାଇଡ଼୍ର ବହୁତ କମ୍ପାନୀ, ଆଉ ଓଡ଼ିଆ ଲୋକ ବି ପ୍ରବଳ ଅଛନ୍ତି, ବେଶୀ ତ ଓଡ଼ିଆ। ଆଉ ଆରପଟେ ଯିବା ନା? ତ ସିଏ ତ ରାସ୍ତା କ୍ରସ୍ ହେଇକି ପଳେଇଲା, ମୁଁ ଏପଟରେ ଫସିଗଲି। ଟିକେ ତ ଏଠି ତ ଏପଟ ଏଇପଟ ଗଳିଟା ସବୁ ଆପଣ 10 ଟଙ୍କା ଜିନିଷ ସବୁ ଦେଖିତେ ପାଇବେ, ମାନେ ସବୁ କୁଢ଼ ମରା ହେଇଥିବ 10 ଟଙ୍କା 10 ଟଙ୍କା। ଭାଇ ଯେମିତି ଦେଖିପାରୁଥିବେ ଭାଇ ସବୁ ମରା ହେଇଛି। ଭାଇ ଜଣେ ଚିଲଉଛି 10 କା ଏକ 10 କା ଏକ। ତ ଇଏ ସବୁ 10 ଟଙ୍କା ଜିନିଷ।
ତ ଏଇଟା ହେଉଛି ଲାଷ୍ଟ ଦୋକାନ। ଲାଷ୍ଟ ଦୋକାନର କ'ଣ ନେବା? କଲରା ଫଲରା ନେବା କି?
ଚେଞ୍ଜ ଦେବେ।
ଓ, ସେଇଥିପାଇଁ ଫାଷ୍ଟ ନହେଲେ କିଣି ଆଣିଥାନ୍ତା ଏଟା। ତ ଏଗୁଡ଼ା ସବୁ 10 ଟଙ୍କା ଜିନିଷ। ଯାହା ନେବ ଭାଇ 10 ଟଙ୍କା, ପ୍ଲେଟ୍ 10 ଟଙ୍କା। ତ ଆମେ ଯାଉଛୁ ବର୍ତ୍ତମାନ କିଛି ଆଗରେ କିଣିଦେଉ ଆଳୁ ପିଆଜ ଫିଆଜ। 3 କିଲୋକୁ 50 ଆଳୁ, ଏଠି 5 କିଲୋକୁ 100, 5 କିଲୋକୁ 100। କେତେ ନେବ ଆଳୁ? 50 ଟଙ୍କା ନେଇଯିବୁ। 5 କିଲୋକୁ 100 ମାନେ 50 ଟଙ୍କା ନେଇଯିବ। ନହେଲେ କେଉଁଠି ନେବା? ଏ ଉପର ପଟରୁ ଭଲ ଦେଖାଯାଉଛି, ତା ପଟର କ'ଣ ଅଛି କି ଆଣି? ତା ପଟର ମେନ୍ କଳାକାର ଜିନିଷ ତା ପଟର ଉପରକୁ। ହେଲା, ମୁଁ କହୁଛି ନା, ଫଟା ଫଟା ତାରି କତିରେ ଥିବ। ନା ନା, ଏଇଠି ନେଇଛି, ନବ ଯଦି ନେଇ ଚାଲୁନ, ଭଲ ଅଛି ନା ତ।
ପିଆଜ ପିଆଜ।
ପିଆଜ ବି ଅଛି ଭାଇ।
5 କିଲୋ।
5 କିଲୋକୁ 100।
50 50 ନେଇଯିବ।
50 50 ଟଙ୍କାର। ତ ବର୍ତ୍ତମାନ ଆମର 50 ଟଙ୍କାର ଆଳୁ ଯିବ 2.5 କିଲୋ। ପିଆଜ ବି ଯିବ 50 ଟଙ୍କାର।
वाला आलू था।
ମାନେ ଆମର 50 50 ଟଙ୍କାର ନେଲେ ହେଇଯିବ ନା କ'ଣ? ଆଳୁ ପିଆଜ 50 ଟଙ୍କା ଲେଖା।
नहीं, उधर ध्यान
ଦି ଜଣ, ଆମେ ଦି ଜଣ କେତେ ଖାଇମୁ ଆଉ? ହେଲା ପିଆଜ।
नहीं, नहीं आया।
ତ ଫ୍ରେଣ୍ଡସ୍, ଆମର ଏତିକି ଆଳୁ ପିଆଜରେ ଝୋଲା ପୁରିଗଲାଣି।
କ'ଣ ବିଲାତି?
ବିଲାତି ନା? ହଁ, ରେଟ୍ ଏଇଖିନା ଅଧିକା ଥିବ ବୋଧେ।
ଏଇଟା ଭଲ ଅଛି।
ତୁ ବାଇଗଣ ନେଇଥିଲୁ କାଲି, କାଟି ଦେଇଛୁ ଆଜି ସବୁଗୁଡ଼ା।
ଆଉ ଦୁଇ ତିନିଟା ଅଛି। ଭଲ ରଖିଛି ବହୁତ ବହୁତ।
ହୁଁ, ହାଇ ଲଙ୍କା, ହାଇ ଅଦା ଫଦା ନେବ କି 10 ଟଙ୍କାର? ହଁ, ରସୁଣ ଅଛି ନା? କେତେ ଟଙ୍କା ବେ? ये फूल कितना? ଫୁଲ 40, 40 ଟଙ୍କା। ଦୁଇଟାକୁ 70। ଦୁଇଟା ନେଇ କ'ଣ କରିବା? ଦୁଇଟାକୁ 70 ଟଙ୍କା। ଦୁଇଟା ନେଇ କ'ଣ କରିବା? ଖରାପ ହେଇଯିବ। ଏଇଠି ପଚାରୁନୁ କେତେ ଭେଣ୍ଡି? 80 ଟଙ୍କା, 60 ଟଙ୍କା, 60। 80 ଟଙ୍କା, 60 ଟଙ୍କା ଥିଲା ବା। ଅଧ କିଲୋ ନେବା ନା? ତ ଅଧ କିଲୋ ଭେଣ୍ଡି ଯିବ ଆମର। ଆଜି ଛତୁ ଫତୁ ନେବା କି ରାତି ପାଇଁ? ମୁଁ ଜାଣିଛି ନା, ପଇସା ତୁ ଖର୍ଚ୍ଚ କରୁଛୁ ଆଜି, ତୁ ଆଉ ତୁ ଯାହା କହିବୁ ସେଇଆ ଯିବ। ହଁ, ତ ଭାଇ, ଝୁଲା କାନ୍ଧଉଛି ମୁଁ, କାହିଁକି ନା ଆମର ରୁଲ୍ ହିସାବରେ ନା କ'ଣ, ରୁଲ୍ ହିସାବରେ ସିଏ ଯେଉଁଦିନ ପଇସା ଖର୍ଚ୍ଚ କରିବ ଝୁଲା ମୁଁ ଧରିବି, ଆଉ ମୁଁ ଯେଉଁଦିନ ପଇସା ଖର୍ଚ୍ଚ କରିବି ସେଇଦିନ ଝୁଲା ସିଏ ଧରିବ। ତ ବର୍ତ୍ତମାନ ଝୁଲା ମୁଁ ଧରିଛି। ତ ଭାଇ, ଆମେମାନେ ଯେତେବେଳେ ବି କିଛି ରାସନ ଫାସନ କିଣୁ ଏଇ ଭାଇ ପାଖରେ। भैया, आपका वीडियो बन रहा है। ହଁ। ତ ଏଇ ଭାଇଙ୍କ କତିରୁ ଆମେ ଯେତେବେଳେ ବି ନେଉ, ଏଇ ଭାଇଙ୍କ ପାଖରୁ ନେଉ ଯାହା ବି ଆମର ଡାଲି ଚାଉଳ ଦରକାର। ତ ଆମ ଦୋକାନ ପାଖରେ ବି ନା, ଆମ ଦୋକାନ ପାଖରେ ଗଲେଣି, ଆମ ରୁମ୍ ପାଖରେ ବି ଗୋଟେ ଦୋକାନ ଅଛି, ଏବେ ନୂଆ ଖୋଲିଛି, ଗୋଟେ ରାଜସ୍ଥାନ ଦୋକାନ ଗୋଟେ ନୂଆ ଖୋଲିଛି। ତ ସେଠି ଆମେ ଏପର୍ଯ୍ୟନ୍ତ କିଛି କିଣାକୁଣି କରିନାହୁଁ, ତ ଦେଖିବା ସେଠି ବି କିଣାକୁଣି କରିବା। ତ ବର୍ତ୍ତମାନ ଏଇ ପାମ୍ପଡ଼ ଥିଲା ନା ଆମର ଅଛି ନା?
ଭଲ ଲାଗୁନି।
ଭଲ ଲାଗୁନି କାଇଁ? ବଢ଼ିଆ ତ ଲାଗୁଛି।
କୋଉଟା?
ଏଇ ନାଲିଆଟା।
ଆଉ ଫସକା ରଙ୍ଗ ଲାଗୁଛି।
ଆମେ ଖାଇଥିଲେ ନା ଯୋଉ।
ହଁ, ଫସକା ଲାଗୁଛି।
ଭଲ ତ ଲାଗୁଛି।
ଆର ପାମ୍ପଡ଼ଟା ଆହୁରି ଭଲ।
କୋଉଟା?
ମସଲା ପାମ୍ପଡ଼।
ବଡ଼ ଅଡ଼ା ନା ବଡ଼ ଗୁଲେ। आपका क्या हाल चाल? अंकल किधर गया?
घूमते रहते हैं।
अब क्या, अब उनका तो हो गया, जो करना है आप करना है।
थोड़ा फ्री।
हाँ, ओके भैया, चलते हैं, एक बार हाय कर दो। Okay, bye. ତ ଚାଲ ଭାଇ। ତ ଭାଇ ବହୁତ ଭଲ କଥା ହୁଅନ୍ତି, ତ ସେଇଥିପାଇଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି ମୁଁ। ଆଉ କିଛି କିଣା ନାହିଁ ନା, ଖାଲି ବିଲାତି କିଣା ଯିବ? ତ ଭାଇ, ଆମର ଯାହା ଯାହା କିଣିବା କଥା କିଣା ସରିଲାଣି, ଆଉ ଖାଲି ବିଲାତିଟା କିଣାଯିବ। ଆଉ କ'ଣ? ଆଉ ଦେଖିକି ଯାହା କିଣା କଥା କିଣିବ।
ଛତୁ ପାନୁ।
ତ ଆଜି ଇଏ ଗୁରୁବାର ତାର କହୁଥିଲା, ଆଜି ମୁଁ ଚିକେନ ଆଣିକି ଖାଇବି। ତ ଭୁଲି ଯାଇଥିଲା ଗୁରୁବାର ବୋଲି। ଦେଇ କହୁଛି, ହେ ଆଜି ଇଚ୍ଛା ଥିଲା ଖାଇବା ପାଇଁ, ଆଜି ଗୁରୁବାରଟା।
ଥଣ୍ଡା ହେଇଯାଇଛି ତ।
ଥଣ୍ଡା ହେଇଯାଇଛି ବୋଲି ଛୁଆକୁ ଚିକେନ ଖାଇତେ ଭାରି ଇଚ୍ଛା ହଉଛି।
କୋଉ ଷ୍ଟାଇଲରେ ଧରିଥିବୁ।
ଆଉ ଝୁଲା ତ ମୁଁ ଧରିଛି, ଆଉ ଯେହେତୁ ପଇସା ସେ ଖର୍ଚ୍ଚ କରୁଛି, ଝୁଲା ମୁଁ ଧରିଛି। ଆଁ? ତ ବର୍ତ୍ତମାନ ଇଏ ଗଲା ଆମ ଓଡ଼ିଆ ଭାଇଙ୍କ ଦୋକାନକୁ। ଭାଇ, ମାଲପୁଆ ଖିଆ ହଉଛି। ଭାଇ, ଇଏ ବି ଭାଇ ଜଣେ ଆମର ଓଡ଼ିଆ ଭାଇ। କୋଉଠି ଭାଇ ଘର ତମର? ଚାନ୍ଦବାଲି, ଭଦ୍ରକ। ଆମର ତ ବାଲେଶ୍ୱର। ଆଉ ଏ ଏରିଆର ଖାଲି ଓଡ଼ିଆ ନା? ଯାହା ବମନଲ ଭାଇ, ଖାଲି ଓଡ଼ିଆ ପାଇବ ତମେ। ହଁ, ହ୍ୟାଲୋ।
ନେଇକି ଆଇଲୁ, ବର୍ତ୍ତମାନ ଖାଇକି ଯାଉଛୁ ଆଉ।
ପାନ।
ପାନ, ଓଡ଼ିଆ ପାନ।
ହଁ, ସାଧା ପାନ ଆଉ ମାଲପାତିଟା ଖାଇଦେଇକି ଆଇବୁ। ଆଉ କ'ଣ କିଣନ୍ତୁ? ବିଲାତି। ଆଉ ଖାଲି ବିଲାତିଟା କିଣିଦେବୁ। ଚାଲନ୍ତୁ। ଏଇଠି କ'ଣ ବାଛିକି ପୁରେଇବୁ? ଗୋଟେ ଦରି ମାଗ। ତ ଯାହା ହେଲେ ବି ଟିକେ ଟିକେ ଦାଗ ଅଛି, ଯେହେତୁ 10 ଟଙ୍କା କମ, ଦାଗି ଦାଗି ଟିକେ ରହିବ ଆଉ। ତ ଭାଇ, ବର୍ତ୍ତମାନ ଶେଷରେ ଆମର 10 ଟଙ୍କାର ମଟର। ଆଉ ଟିକେ ଦେ ମଟର ମାଉସୀ, ବାସ୍। 10 ଟଙ୍କାର ଏତିକି ମଟର। ଏଗୁଡ଼ା ସବୁ ଯାହା ନେବ 10 ଟଙ୍କା, ଯାହା ନେବ 10 ଟଙ୍କା। ଏଇଟା ସବୁ 10 ଟଙ୍କା ନା? ଭାଇ, ବର୍ତ୍ତମାନ ଶେଷରେ ସେ ଯାଇଛି ଗୋଟେ ଛତୁ ଆଣିତେ। ତ ଆଜି ଆମର ଛତୁ ହବ, ଯାଇ ଛତୁ ଆଣିତେ। କେତେ ଟଙ୍କା ନେଲା? 50 ଟଙ୍କା। ତ ସାଙ୍ଗମାନେ, ଆମର ପରିବା କିଣା ସରିଲା। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଭାଇ, ଆମେ ସପ୍ତାହରେ ତ ଗୋଟେ ଦିନ ଛୁଟି ନେଉ, ତ ସେଇଦିନ ଟିକେ ବୁଲାବୁଲି କରିଦେଉ।
ଆଉ ବାକି ଦିନ ଡ୍ୟୁଟି ଯିବା ପାଇଁ ଚେଷ୍ଟା କରୁ। ଚେଷ୍ଟା ତ ଗନୁ ତ ଗନୁ, ନହେଲେ ନାହିଁ। ତ ସାଙ୍ଗମାନେ, ଆଜି ଆମର କ'ଣ କ'ଣ କିଣା ହେଲା ଦେଖେଇ ଦେଉଛି। ତ ଏଇଟା ଆଜି ଛତୁଟା ଆଇଲା, ଛତୁଟା ରୋଷେଇ ହେବ, ଯିଏକି କରିବା ଆମର ସେଫ୍ ମାଷ୍ଟର ଯିଏକି ସନ୍ତୋଷ କୁମାର ପ୍ରଧାନ। ତ ତା ସହିତ ନା ତା ସହିତ ଆଉ କ'ଣ ମଟର ପରେ ଆଣିଥିଲି ନା କ'ଣ? କାହିଁ ମଟର? ଓହୋ, ଆମର ଖାଲି ମୁଗ ଡାଲି ଖାଲି ଆଣିଛୁ ନା? ଖାଲି ମୁଗ ଡାଲି, ଚାଉଳ ଆଉ ପରିବା ଭିତରେ ଆମର ଅଣା ହେଇଛି, ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆମର ୟା ଭିତରେ ଅଛି ଭେଣ୍ଡି ଆଉ ଲଙ୍କା, ଆଉ ଏଥିରେ ଅଛି ଟମାଟୋ। 40 ଟଙ୍କା ନା? 40, ସବୁଆଡ଼େ 50 ଟଙ୍କା, ଏଠି ନେଲା 40 ଟଙ୍କା। କାହିଁକିନା ଟିକେ ଟିକେ ଦେଖିପାରୁଥିବ, ଯଦି ଦେଖାଉଥିବ, ଟିକେ ଟିକେ ଦାଗ ଲାଗିଛି, ତ ସେଥିପାଇଁ ଶସ୍ତା ସୁନ୍ଦର ମଜବୁତ ଦେଖିକି ଆମେ ଆଣୁଛୁ, ଯେହେତୁ ଆମେ ଟିକେ କଞ୍ଜୁସ ଲୋକ। ହଦା ଛାଡ଼। ମଟର ସହିତ ଛତୁ ବନା ନା, ଛତୁ ସହିତ ମଟର ପକାଇକି ବନାଯିବ। ଆଉ ଅଣା ହେଇଛି ଆମର 2.5 କିଲୋ ପିଆଜ। ଏତେ ଛୋଟ ଛୋଟ ପିଆଜ ଦେଇଛି, ତାହେଲେ ଏଇଟା କାହିଁକି ଆଣିଲେ?
ପକେଇଦେଲା, ଆଉ କଣ କରିବୁ? ଆରେ, ଆଉ ରହିଗଲା।
ତ ଯାଅ ଭାଇ, ଟିକେ ଛୋଟ ଛୋଟ ପିଆଜ ଆଇଛି 50 ଟଙ୍କାର 2.5 କିଲୋ। 100 ଟଙ୍କାର 5 କିଲୋ ଥିଲା, ଆମେ କ'ଣ 50 ଟଙ୍କାର ଦିଅ, 2 ଜଣ ଲୋକ କେତେ ଖାଇବୁ? ତ 50 ଟଙ୍କାର ପିଆଜ ଆଉ 50 ଟଙ୍କାର ଆଉ 50 ଟଙ୍କାର ଆମର ଆଳୁ। ତ ଆଜିର ଆମର ଏତିକି କ'ଣ ଏତିକି ସଉଦା ହେଲା ନା କ'ଣ? ଆଜିର ଦିନରେ ଆମର ଏତିକି ସଉଦା ହେଲା, ଏତିକି ଆମର ପଳେଇବ ଗୋଟେ ସପ୍ତାହ ପାଖାପାଖି। ଯାହା ବିଲାତିଟା ଯିବନି, ଚାଉଳଟା ଯିବନି ଗୋଟେ ସପ୍ତାହ, ଲଙ୍କାଟା ତ ଶୁଖିକି ଖରାପ ହେଇଯିବ। ଆଉ ପରିବା ଭିତରେ ଆଉ କିଛି ଆଣୁନୁ, ଖାଲି କେବଳ ଭେଣ୍ଡିଟା ଆଣୁଛୁ ପରିବା ପାଇଁ। ଆଉ 2 ଦିନର ଥରେ କିଛି କିଛି ଗୋଟେ ଆଣୁଛୁ। ଆଉ ତ ଆଜି ଆମର ଏତିକି କିଣାଗଲା, ଆଜି ଏତିକି ପନିପରିବା ଆଜି କିଣିକି ଆଣିଲୁ। ମାର୍କେଟ ଟିକେ ବୁଲା ସରିଗଲା। ତ କାଲି କତରୁ ପୁଣି ଆମର କାମ, ତ ଯେମିତି ଡେଲି ଯାଆନ୍ତି, ଡେଲି ରେଗୁଲାର ଭଳିଆ ଆମେ କାମ କରିବା। କାଲି କତରୁ ଚେଷ୍ଟା କରିବା ପୁଣି କାମ କରିବାକୁ। ଆଜିର ରୋଷେଇ ଭିଡ଼ିଓଟା ଛାଡ଼ିବି ନା? ନା, ରୋଷେଇ ଭିଡ଼ିଓଟା ଆପଣମାନେ ତ ବେଶୀ ଭଲ ପାଉଥିବେନି, ତ କିଛି କଥା ନାହିଁ, ଆଜି ପାଇଁ ଏତିକି। ତ ପୁଣି ଦେଖା ହବ କାଲି ଜମାଟ ଡ୍ରେସ୍ରେ, ଆଜି ହ୍ୱାଇଟ୍, କାଲି ରେଡ଼୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।